ଚନ୍ଦନ କୁମାର ନାୟକ, ମଥାନୀ ଯିବି।
ଜଳକା ନଦୀରେ ବନ୍ୟା ଆସିଛି, କଣ କହିବେ?
ଏଇ ଜଳକା ନଦୀରେ ବନ୍ୟା ଆସିବା ଦ୍ୱାରା ବର୍ତ୍ତମାନ ନଦୀବନ୍ଧ ସୁରକ୍ଷିତ ନାହିଁ ସବୁ ଜାଗାରେ। ଯେହେତୁ ଜଳକା ନଦୀରେ ଦୁଇଟା ଜାଗାରେ ବିଜୁ ସେତୁର ପୋଲ କାର୍ଯ୍ୟ ଚାଲିଛି ଆଜି ବର୍ଷ ବର୍ଷ ଧରି, ତାହା ମଧ୍ୟ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ କୌଣସି ଜାଗାରେ ହୋଇନାହିଁ। ଗୋଟେ ମଥାନୀ ଠାରେ ଚାଲିଛି, ଆଉ ଗୋଟେ ହେଉଛି ଜଳକା ପ୍ରୋଜେକ୍ଟ ପାଖରେ ଗୋଟେ ଚାଲିଛି। ତ ଦୁଇଟା ଯାକ ପୋଲ କାର୍ଯ୍ୟ ସକାଶେ ନଦୀର ବନ୍ଧ ବର୍ତ୍ତମାନ ବିପଦ ସଂକେତରେ ରହିଛି ଏବଂ ଜଳକା ନଦୀର ପାଣି ସ୍ତର ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଚାଷୀଙ୍କର ବର୍ତ୍ତମାନ କ୍ଷୟକ୍ଷତି ହୋଇଯିବ ଏବଂ କିଛି ଜାଗାରେ ପାଣି ମଧ୍ୟ ନଦୀ ବନ୍ଧ ବୁଡ଼ିକି ବାହାରକୁ ବାହାରିଗଲାଣି ସାନଖୁଡ଼ିଠାରେ।
କେତେ ଆଶା କରୁଛନ୍ତି ଜଳକାର ବନ୍ୟାକୁ ନେଇକି, କେତେ ଆଶା ଆଶଙ୍କାରେ ଅଛନ୍ତି?
ବହୁତ ଲୋକ ଆଶା ଆଶଙ୍କାରେ ଅଛନ୍ତି ବର୍ତ୍ତମାନ ଜଳକା ନଦୀ ବନ୍ୟାରେ। ମଥାନୀ, ପେଗରପଡ଼ା, ଆପଣଙ୍କର ତାପଣ୍ଡା, ବାହାରଦା, ଦତ୍ତପୁର, ଏଇଭଳିଆ ବିଭିନ୍ନ ଗ୍ରାମ ସବୁ ବର୍ତ୍ତମାନ ବିପଦ ସଂକେତ ଭିତରେ ରହୁଛନ୍ତି।
ମୋ ନାଁ ଶରତ ପାରିକ, ବସ୍ତା ବ୍ଲକର ଲୋକା କଳାକାର, ମୁଁ ଜଣେ କଳାକାର।
ଏଇ ଯେ ଜଳକା ନଦୀରେ ବର୍ଷା ପ୍ରଳୟଙ୍କରୀ ବନ୍ୟା ଆସିଛି, ଗତକାଲିଠୁ ପ୍ରବଳ ବଢି ବଢି ଚାଲିଛି, କଣ କହିବେ ତାପରେ?
ଆମେ ଏଇ ଭଙ୍ଗାପୋଲ ଉପରେ ବର୍ତ୍ତମାନ ଛିଡ଼ା, ଜଳକା ନଦୀରେ ଭଙ୍ଗାପୋଲ ମଥାନୀଠାରେ ବର୍ତ୍ତମାନ ଛିଡ଼ା ହେଇଛୁ। ଜଳସ୍ତର ଯେମିତି ଆସ୍ତେ ଆସ୍ତେ ବଢି ଚାଲିଛି ଆଉ ନଦୀ ବନ୍ଧ ଯେମିତି ଦୁର୍ବଳ ରହିଛି ଜଣାଯାଉଛି, ଆଉ କିଛି ବର୍ଷା ହେଲା ବା ପାଣି ଆସିଲେ ପାଖାପାଖି ପ୍ରାୟ ସବୁ ନଦୀ ବନ୍ଧ ଗୁଡ଼ା ନଷ୍ଟ ହେବ। ପାଖାପାଖି ଚାଷୀ ଭାଇ, ଗ୍ରାମବାସୀ ଜୀବନ ଅନେକ ଅସୁବିଧା ଉପଭୋଗ କରିବେ। ଏବଂ ଏଇ ଯୋଉ ପୂର୍ବତନ ପୋଲ, ସେଇ ପୋଲ ହିଁ ରହିଛି। ନୂତନ ପୋଲର ଯୋଉ ତିଆରି କାମ ଚାଲୁଛି, ବିଭିନ୍ନ ଜାଗାରେ ମାଟି ଆଣା କରାଯାଉଛି, ନଦୀକୁ ସଂକୋଚ କରାଯାଉଛି।
ନଦୀ ବନ୍ଧଟା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଥିଲା, ଫାଟି ଯାଇଥିଲା। ଯେତେବେଳେ ଗତ ବନ୍ୟାରେ ନଦୀ ବନ୍ଧଟା ପୁରା ଭୁଷୁଡି ଯାଇଥିଲା, ଅଧା ଅଧି ବନ୍ଧ ଭୁଷୁଡି ଯାଇଥିଲା। କଣ କହିବେ ତା ଉପରେ, କେମିତି ଆଶଙ୍କା ଦେଖି ଆଶଙ୍କାରେ ରହୁଛନ୍ତି?
ସେ ନଦୀ ବନ୍ଧ ବର୍ତ୍ତମାନ ସୁଦ୍ଧା ସେମିତି ଦୁର୍ବଳ ରହିଛି, କାର୍ଯ୍ୟକ୍ରମ ସେମିତି ଜଷ୍ଟ ହେଲା ଭଳିଆ କାହିଁ ଜଣା ପଡୁନାହିଁ। ପ୍ରତ୍ୟେକ ଜାଗାରେ ନଦୀ ବନ୍ଧ ଦୁର୍ବଳ, ଆଉ ଟିକେ ପାଣି ବଢିଲେ ତ ନଦୀ ବନ୍ଧ ଭାଙ୍ଗିବ। କାହିଁକିନା ମୁଁ ଜଣେ କଳାକାର, ପ୍ରତ୍ୟେକ ବ୍ଲକରେ, ବସ୍ତା ବ୍ଲକରେ ପ୍ରତ୍ୟେକ ଗାଁ, ସାହି ପଡ଼ିଶା ପ୍ରତ୍ୟେକ ଜାଗାରେ ମୁଁ ବୁଲୁଛି।
ଯଦି ବନ୍ୟାର ସ୍ଥିତି ବଢେ ତାହେଲେ କଣ କହିବେ ଆପଣ?
ପାଖାପାଖି ଅଧିକାଂଶ ଗାଁରେ ପାଣି ପଶିବ ନଦୀ ଭାଙ୍ଗିକି, ବନ୍ଧ ଭାଙ୍ଗିକି। ଯେହେତୁ ପାଖାପାଖି ନଦୀ କଡ଼ରେ ଯେତିକି ଘର ବାସ କରୁଛନ୍ତି, ପାଖାପାଖରେ ଏମିତି ଦୁର୍ବଳ, ଏ ଜଷ୍ଟ ଟିକେ ଆଗକୁ ଗଲେ ପେଗରପଡ଼ା ପଶିବା ପୂର୍ବରୁ ଆଉ ଯଦି 5 ଇଞ୍ଚ ଭିତରେ ପାଣି ବଢିଯିବ, ତାହେଲେ ପେଗରପଡ଼ା ସେ ବନ୍ଧରେ ଭାଙ୍ଗିଲେ ଅନେକ କ୍ଷତିଗ୍ରସ୍ତ ହେବ। ଏପଟେ ତାପନା ପାଖରେ ଗୋଟେ ବନ୍ଧ ମଧ୍ୟ ସେମିତି ବହୁତ ଦୁର୍ବଳ ଅଛି। ଏପଟେ ମଥାନୀ ତଳ ସ୍ତରରେ ପ୍ରୋଜେକ୍ଟ ତଳକୁ ଗଲେ ଅନେକ ମଧ୍ୟ ନଦୀ ବନ୍ଧ ଦୁର୍ବଳ ରହିଛି। ଗୋଟେ ଜାଗାରେ ନଦୀ ବନ୍ଧ ଖୋଜିଲେ ମଧ୍ୟ ମିଳୁନି, ତା ସତା ମିଳୁନି ଯେ ନଦୀ ବନ୍ଧ ହେଇଛି ବୋଲି। ସେ ଗାଉଁଲି ଗାଁ ରାସ୍ତା ଟାଇପ୍ର ଗୋଟେ ହେଡ଼ ଟାଇପ୍ର ରହୁଛି। ତେଣୁ ନଦୀ ବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ରହୁଛି ଏବଂ ନଦୀରେ ବହୁତ ବିପଦ ମଧ୍ୟ ଆଗକୁ ରହୁଛି। ଯଦି ପୋଲ କାମ ନ ହେବ ବା ନଦୀ ବନ୍ଧର ମରାମତି ନ ହେବ, ଆଞ୍ଚଳିକ ଗ୍ରାମବାସୀମାନେ ବହୁତ କ୍ଷତିଗ୍ରସ୍ତ ସହିବେ। ଏଥିପାଇଁ ପ୍ରଶାସନକୁ ମୁଁ ନିବେଦନ କରୁଛି, ଏହା ତୁରନ୍ତ କାର୍ଯ୍ୟକାରୀ ହେଲେ ସର୍ବସାଧାରଣ ଆମେ ସମସ୍ତେ ଉପକୃତ ହେଇପାରିବୁ।
ହଁ, ମୁଁ ତହସିଲଦାର ବସ୍ତା ରାଧାରଞ୍ଜନ ଦାସ।
ସାର୍, ଏଇ ଜଳକା ନଦୀର ବିପଦ ସଂକେତ ବର୍ତ୍ତମାନ 6.44 ସାର୍ ପାଣି ଚାଲିଛି, ବିପଦ ସଂକେତ ବହୁ ଉପରେ, କଣ କହିବେ ସାର୍?
ଆମର ଜଳକା ନଦୀର ବିପଦ ସଂକେତ 5.50 ଅଛି, କିନ୍ତୁ ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ମୁଁ ଆଜି ସକାଳୁ ଦେଖୁଥିଲି 6.42 ଥିଲା, ଏବେ ଦିନ 10ଟା ସୁଦ୍ଧା 6.44 ଅଛି। ପାଣିର ରାଇଜଟା 0.02 ହେଇଛି 4 ଘଣ୍ଟା ଭିତରେ। ପାଣି ରାଇଜଟା କମୁଛି ଆସ୍ତେ ଆସ୍ତେ, ହେଲେ ବି ଆମେ ବର୍ତ୍ତମାନ ଆମର ସିଚୁଏସନଟା ନର୍ମାଲ ଅଛି, ଅଣ୍ଡର କଣ୍ଟ୍ରୋଲ ଅଛି। ଯଦି ଉପର ମୁଣ୍ଡରେ ଧରନ୍ତୁ ଶୁଳିଆପଦା ସାଇଡ୍ରେ ବର୍ତ୍ତମାନ ବର୍ଷା ହେଲା, ତାହେଲେ ପରିସ୍ଥିତି କିଛି ଅଣାୟତ୍ତ ହେଇପାରେ।
ତ ଏଇ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ଯୋଉ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ଅଛି, ତା ପାଇଁ କଣ ସବୁ ବ୍ୟବସ୍ଥା?
ନଦୀବନ୍ଧ ଗୁଡ଼ିକ ଦୁର୍ବଳ ଅଛି, ତା ତ ଆମେ ଇନ୍ସପେକ୍ସନ କରିଥିଲୁ, ଇରିଗେସନ ଡିପାର୍ଟମେଣ୍ଟ କରିଥିଲେ। ଆଉ ଯଦି ସେମିତି କିଛି ଥାଏ, ଦେଖିବା ତା ଅନୁସାରେ ପଦକ୍ଷେପ ନିଆଯିବ।
ଆଉ ସାର୍, କଣ ଜିଲ୍ଲା ପ୍ରଶାସନ ତରଫରୁ ଅଞ୍ଚଳବାସୀ ପାଇଁ କଣ ବ୍ୟବସ୍ଥା ସବୁ ରହିଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ?
ବନ୍ୟା ପରିସ୍ଥିତି ଯେମିତି ଯାହା ରହିବା କଥା ତ ରହିବ, ତାଙ୍କୁ ରନ୍ଧା ଖାଦ୍ୟ ଦରକାର ପଡ଼ିଲେ ଦିଆଯିବ, ଶୁଖିଲା ଖାଦ୍ୟ ଦରକାର ପଡ଼ିଲେ ଦିଆଯିବ, ଯଦି କିଛି ଦରକାର ପଡ଼େ ପଲିଥିନ୍ ବି ଆମେ ଦେବୁ। ଏସବୁ ଆମେ ସବୁ ପ୍ରସ୍ତୁତ ହେଇକି ଅଛୁ, ତା ପାଇଁ କିଛି ଚିନ୍ତା କରିବାର ନାହିଁ।